ଶାନ୍ତି ଶୃଙ୍ଖଳାରେ ସରିଲା କୋଲନରା ଲ୍ୟାମ୍ପସ ନିର୍ଦ୍ଦେଶକ ନିର୍ବାଚନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦରରେ ଥିବା ଲ୍ୟାମ୍ପସର ଆଜି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସମାପ୍ତ ହୋଇଥିବା ବେଳେ ଭୋଟ ଗଣତି କରାଯାଇ ବିଜୟୀ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛନ୍ତି ନିର୍ବାଚନୀ ଅଧିକାରୀ। ଆଜି ସକାଳ 7ଟା ଠାରୁ ସ୍ଥାନୀୟ ସରକାରୀ ପ୍ରାଥମିକ ବିଦ୍ୟାଳୟ ସେବାଶ୍ରମଠାରେ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଭୋଟ ଗ୍ରହଣ ସରିବା ପରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ମୋଟ 7 ଗୋଟି ଜୋନ୍ର ନିର୍ଦ୍ଦେଶକଙ୍କ ନିମନ୍ତେ ଭୋଟ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 4 ନମ୍ବର ଜୋନ୍ରୁ ପି ପ୍ରସାଦ, 5 ନମ୍ବରରୁ ଜି ଶଶିଭୂଷଣ, 6 ନମ୍ବର ଜୋନ୍ରୁ ବନାଗାଡ଼ି ତ୍ରିପତି, 9 ନମ୍ବର ଜୋନ୍ରୁ କୋଟେଶ୍ୱର କୁମରିକା, 10 ନମ୍ବରରୁ ଲାଙ୍କା ମନ୍ମଥ ରାଓ, 14 ନମ୍ବରରୁ ହୁଇକା ସୁଶୀଳା ଓ 15 ନମ୍ବର ଜୋନ୍ରୁ ଚୈତନ୍ୟ କଣ୍ଡାଗରି ବିଜୟୀ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୂର୍ବରୁ ଜୋନ୍ 1, 2, 3, 11 ଓ 12ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ଦ୍ଦେଶକ ପ୍ରାର୍ଥୀମାନେ ହେଲେ ଏଙ୍କେଟି ହୁଇକା, ସୁକୁରୁ ପିର୍ବାକା, ଶାନ୍ତାମା ହୁଇକା, ହାରକା ଚାଉଟି, ସୁରେଶ ବେଦେଣ୍ଟି। ଏଥିରେ ନିର୍ବାଚନ ପରିଚାଳନା ଓ ଭୋଟ ଗ୍ରହଣ ବେଳେ ନିର୍ବାଚନ ଅଧିକାରୀ ଭାବେ କେ ଏସ୍ ରାଜୁ, ସହକାରୀ ନିର୍ବାଚନ ଅଧିକାରୀ ଭି ମୁରଲୀ କ୍ରିଷ୍ଣା, ପ୍ରିଜାଇଡିଂ ଅଫିସର ଲକ୍ଷ୍ମଣ ସାହୁ, ବିରଞ୍ଚି ନାରାୟଣ ମିଶ୍ର ଉପସ୍ଥିତ ଥିଲେ। LAMP MD Saudamini Acharya, DO Pratap Behera, BIC Nishikanta Mohapatra, Muduli Tripati, Gauri Kondagari ଓ ଶିବା ପରିଚାଳନାରେ ସହଯୋଗ କରିଥିଲେ। ଆଜି ବିଜୟ ପରେ ସମସ୍ତ ପ୍ରାର୍ଥୀ ନିକଟସ୍ଥ ମା ମାଝୀଗୌରୀ ମନ୍ଦିର ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଜୟ ପ୍ରାର୍ଥୀମାନଙ୍କ ବ୍ୟତୀତ ଜାଲଦୁ କଣ୍ଡାଗରି, ଇଦି ମନ୍ମଥ ରାଓ, ଟି ରାଜେଶ, ତେଜରାଜ ନାଗ, ସରୋଜ ପଣ୍ଡୁ, ବିଶିକେଶନ କଣ୍ଡାଗରି ଓ ଏସ୍ ମୋହନଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, News 2 Odia.
ଆଜି ଆମର ସମବାୟ ନିର୍ବାଚନ ଥିଲା, ଡାଇରେକ୍ଟର ପାଇଁ ଆମେ କଣ୍ଟେଷ୍ଟ କରିଥିଲୁ। ଆଜି ଆମେ ନିର୍ବାଚିତ ହେଇଛୁ। କୋଅପରେଟ୍ ନିର୍ବାଚନ ମୋର ରାଜନୀତି କରିଥିଲି 94ରୁ ପ୍ରଥମ ଷ୍ଟାର୍ଟ, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏ ଲ୍ୟାମ୍ପରୁ ମୁଁ ଡାଇରେକ୍ଟର ଆସୁଛି। କୋଅପରେଟ୍ ଆମେ ସବୁ ଚାଷୀ ଉପରେ ଇଏ କରୁଛୁ। କୋଅପରେଟ୍ ଯେମିତି ଆଗକୁ ମାନେ ଡେଭଲପମେଣ୍ଟ ହେଇପାରିବ, ଚାଷୀଙ୍କର ଉନ୍ନତି ହେଇପାରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯୋଜନା ଅଛି ଚାଷୀମାନଙ୍କ ପାଇଁ, କାଳିଆ ଯୋଜନାଠୁ ଯେଉଁ ଲୋକପ୍ରିୟ ଯୋଜନା ସବୁ ଅଛି, ସେସବୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ନାଇଁ, ନିଶ୍ଚିତ ଭାବରେ ନୂତନ ଭାବରେ ଆମର ସଭାପତି ହେବ। ହେଲା ପରେ ଆମେ ଆ ଉପରେ